ଜଣେ ବେପାରୀଙ୍କର ଚାରୋଟି ପୁଅ। ସେହି ଚାରିଜଣ ପୁଅଙ୍କୁ ଚାରୋଟି ଦୋକାନ ଦିଆଯାଇଛି। ସେହି ଚାରୋଟି ଦୋକାନରେ ଗୋଟିଏ ଦୋକାନରେ ଜଣେ ଜଣେ ବ୍ୟବସାୟୀଙ୍କ ପୁଅ ବୁଝୁଛନ୍ତି। ଯେତେବେଳେ ସେହି ବ୍ୟବସାୟୀଙ୍କର ବେମାର ହେଇଗଲା, ସେତେବେଳେ ତାଙ୍କର ସ୍ତ୍ରୀ ତାଙ୍କ ପାଖେ ପାଖେ ରହି ତାକୁ ସେବା କରୁଛନ୍ତି। ପ୍ରାୟ ସେ ପିତାଙ୍କୁ ମୃତ୍ୟୁ ନିକଟ ହେଇଗଲାଣି, 2-3 ଘଣ୍ଟା ଭିତରେ ସେ ନିଶ୍ଚୟ ମରିଯିବେ। ଏହି ଅବସ୍ଥାରେ ତାଙ୍କର ସ୍ତ୍ରୀଟି ସେ ତାଙ୍କର ପୁଅମାନଙ୍କୁ ଡାକିଲେ, ପୁଅରେ ସମସ୍ତେ ପଳେଇ ଆସ, ପଳେଇ ଆସ, ପିତାଙ୍କର ମୃତ୍ୟୁ ହେଇଯିବଣି, ଘଣ୍ଟେ 2 ଘଣ୍ଟା ଭିତରେ ସେ ନିଶ୍ଚୟ ମରିଯିବେ। ଏହା ଶୁଣିବାରୁ ପୁଅମାନେ ସମସ୍ତେ ଦୋକାନ ଛାଡ଼ି ପଳେଇ ଆସିଲେ। ଆଉ ଚାରି ପୁଅ ରାମ ଗୋଡ଼ ପଟେ, ଶ୍ୟାମ ମୁଣ୍ଡ ପଟେ ବସିଲେ, ଆଉ ଗୋପ ବାମ ପଟେ, ମଧୁ ଡାହାଣ ପଟେ ବସିଲେ। ଏମିତି ଚାରି ପୁଅ ଚତୁର୍ପଟେ ବସିଥିବା ସମୟରେ ସେହି ପୀଡ଼ିତ ପିତାଟି ସେହି ଚାରିଜଣ ପୁଅମାନଙ୍କୁ ଦେଖି କହିଲେ, ଆରେ ତୁମେ ସବୁ ଏଇଠେ, ବ୍ୟବସାୟ କରୁଛି କିଏ? ହଁ ଆଜ୍ଞା, ଏହିପରି ଯିଏକି ମରଣ ପର୍ଯ୍ୟନ୍ତ ଅର୍ଥ ପଛରେ ପଡ଼ିଥାଏ, ତାହାର ଧର୍ମ ହୁଏ ନାହିଁ। ହଁ ଆଜ୍ଞା, ମୁଁ ଏହା କହୁନାହିଁ, ଏହା ମହର୍ଷି ମନୁ କହିଛନ୍ତି।